ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ କ'ଣ ବହୁତ କିଛି ଜାଣିପାରିନଥିବେ। ଓମ୍ ଶାନ୍ତି ମାନେ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ଶାନ୍ତିର ସାଗର ପରମାତ୍ମାଙ୍କୁ କୁହାଯାଏ। ପରମାତ୍ମା ପିତା ଆସି ଆମ୍ଭମାନଙ୍କୁ ଆତ୍ମା ରୂପରେ ପରିଚୟ ଦେଇଛନ୍ତି। ତେଣୁ ଆତ୍ମା କ'ଣ ପ୍ରତ୍ୟହ ଜାଣିବା ଦରକାର କି ଆତ୍ମା କ'ଣ। ବହୁତ କିଛି କୁହନ୍ତି କି ଯେ କିଛି ଶବଟିଏ ଯାଉଛି କି ତା'ର ସେ ସ୍ୱର୍ଗକୁ ଗଲା, କିନ୍ତୁ କ'ଣ ସ୍ୱର୍ଗକୁ ଗଲା? ସେ ଶରୀର ଏଇଠାରେ ତ ରହିଛି, ଗଲା କ'ଣ? କିନ୍ତୁ ଭାବନ୍ତି ନାହିଁ, ଜାଣନ୍ତି ନାହିଁ, ତଥାପି ବି କହିଦିଅନ୍ତି। କିନ୍ତୁ ଏଇ ଈଶ୍ୱରୀୟ ପରିବାରରେ ଆସିଲା ପରେ ମୁଁ ହୃଦୟଙ୍ଗମ କରିଛି କି ଆମ ଏଇ ଶରୀରରେ ଗୋଟିଏ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁଟିଏ ଅଛି। ସେ ଜ୍ୟୋତିର୍ବିନ୍ଦୁ ଗୋଟିଏ ଶକ୍ତି। ଆତ୍ମା ମାନେ ଗୋଟିଏ ଶକ୍ତି, ଯାହାକି ଏ ଶରୀର ମଧ୍ୟରେ ଯେ ପର୍ଯ୍ୟନ୍ତ ରହିଥାଏ ସେ ପର୍ଯ୍ୟନ୍ତ ଏ ଶରୀର ତା'ର ସମସ୍ତ କାର୍ଯ୍ୟ କରିବା, ଖାଇବା, ପିଇବା, ଲେଖିବା, ବିଚାର କରିବା, ଏମିତିକି ବହୁତ କିଛି ଯାହା ବି କିଛି କରିଥାଏ ଏ ଶରୀର ମାଧ୍ୟମରେ ଆତ୍ମା ହିଁ କରିଥାଏ। ଆତ୍ମା ହେଉଛି ଆମର ଡାଇରେକ୍ଟର। ସେ ଯାହା ପ୍ରେରଣା ଦେଇଥାଏ ତାରି ମାଧ୍ୟମରେ ଏ ଶରୀର କିଛି କରିବାକୁ ଯାଇଥାଏ। ଏହି ଶରୀରରେ ଆମର ମନ ଅଛି, ବୁଦ୍ଧି ଅଛି ଏବଂ ସଂସ୍କାର ମଧ୍ୟ ଅଛି। ମନ ମାନେ କ'ଣ? ଯାହା କିଛି ଆମେ ଗୋଟେ ଚାହୁଁଛନ୍ତି କି ଏଇ ଗଛରେ ଗୋଟିଏ ଫଳ ଫଳିଛି, ତାକୁ ମୁଁ ତୋଳି ପାରନ୍ତି କି? କିନ୍ତୁ ବୁଦ୍ଧି ଆମର ନିର୍ଦ୍ଦେଶ ଦିଏ, ନାଇଁ, ସେ ତ ଗଛରେ ତାଙ୍କ ଗଛର, ଆମେ କାହିଁକି ତୋଳିବା? ତେଣୁ ସେ ବୁଦ୍ଧି ଉଚିତ ନିର୍ଣ୍ଣୟ ନେଇଥିଲା, ସେଥିପାଇଁ ମନ ତାକୁ ଆଉ ଗ୍ରହଣ କରିପାରିଲା ନାହିଁ। ତାପରେ ସଂସ୍କାର ବି ଠିକ୍ ଏତେ ସୁନ୍ଦର ଦୈବୀ ସଂସ୍କାର ହେଇଗଲା କି ସେ ଆଜୀବନ ସେ ଆତ୍ମା ଆଉ କେବେ କୌଣସି ଗଛର କିମ୍ବା ଅନ୍ୟ ବୈଭବ କିମ୍ବା ବସ୍ତୁ କି ଅନ୍ୟ କାହାର କୌଣସି ବି ଏ ସୃଷ୍ଟିର ବିନାଶୀ ଜିନିଷ ପ୍ରତି ତା'ର ଲୋଭ ରହିଲା ନାହିଁ। ସେବେଠାରୁ ମନ ତାହାର ଗୁରୁ ହୋଇଗଲା। ତା'ର ଆତ୍ମାର ସଂସ୍କାର ଗୋଟେ ଦିବ୍ୟ ଗୁଣଧାରୀ ସଂସ୍କାର ହୋଇଗଲା। ସେ ଆତ୍ମା ଆମର ଦୁଇ ନୟନର ଭ୍ରୁକୁଟି ମଧ୍ୟସ୍ଥଳରେ ବିରାଜମାନ ଥାଏ। ମା ଗର୍ଭରେ ସେ ଆତ୍ମା ପ୍ରବେଶ କରିଥାଏ ଏବଂ ଆମେ ଯେତେବେଳେ ଶରୀର ତ୍ୟାଗ କରନ୍ତି ସେତେବେଳେ ଆତ୍ମା ଏ ଶରୀର ଛାଡ଼ି ଚାଲି ଯାଇଥାଏ। ଆତ୍ମାକୁ ଏମିତି କେହି ବି ଦେଖିପାରିବା ନାହିଁ। ସେ ଏତେ ସୂକ୍ଷ୍ମ, ଏତେ ସୂକ୍ଷ୍ମ, ଗୋଟିଏ ତାରକା ସଦୃଶ, ତଥାପି ବି ଆମେ ତାକୁ ଦେଖିପାରିବାନି। ସେ ତ ଗୋଟିଏ ଶକ୍ତି ନା। ତେଣୁ ଏ ଆତ୍ମା ଜ୍ଞାନ କିଏ ଦେଇଛନ୍ତି? ଏ ଆତ୍ମା ଜ୍ଞାନ ସ୍ୱୟଂ ପରମପିତା ପରମାତ୍ମା ଶିବ ହିଁ ଦେଇଛନ୍ତି। ଶିବ ପରମଧାମରୁ ଏ ବିନାଶ ସମୟରେ ଆସିଥାନ୍ତି ଏ ସୃଷ୍ଟିର ରଚନା ପାଇଁ। ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍। ଠିକ୍ ଏଇ ଶ୍ଲୋକଟି ଆଧାରରେ କି ଯେବେ ଯେବେ ଧର୍ମର ଗ୍ଲାନି ହୋଇଥାଏ, ମାତୃଶକ୍ତିର ଅପମାନ ହୋଇଥାଏ, ସାରା ବିଶ୍ୱ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଥାଏ, ରୋଗ କଷ୍ଟ ବୈରାଗୀ ବ୍ୟାଧି ଅନେକ କିଛି ଆସିଥାଏ ଆମ୍ଭ ଉପରକୁ, ଆଉ ଯାହାର କଷ୍ଟ ସହିବା ବହୁତ କଷ୍ଟଦାୟକ, ସେସବୁ କଷ୍ଟ ଅସହ୍ୟ। ଏସବୁ ସହି ସହି ମାନବ ଆଜି କେଉଁଠି ପହଞ୍ଚିଲାଣି। ଯାହାର କଷ୍ଟ ନ ସହିପାରିଲେ ଆମେ କିଛି ବି କରିଯାଆନ୍ତି। ଯଦି ଆମକୁ କେହି ଗୋଟିଏ ଚାପୁଡ଼ା ମାରିଥାଏ, ଆମେ ତାକୁ ସହିପାରନ୍ତିନି। ତା ମାଧ୍ୟମରେ ଆମେ କିଛି ତାଙ୍କୁ କହିଦିଅନ୍ତି ଯାହାକି ଆମେ ସହିପାରିଲେ ନାହିଁ। ସେମିତି ଏ ଦୁନିଆର ଏତେ କଷ୍ଟ ଚାଲିଛି, ତାକୁ ସହିବା ଆମ ପକ୍ଷେ ସହ୍ୟ ନୁହଁ। ୟା ପୂର୍ବରୁ ଯେଉଁ କରୋନା ଆସିକି ଏତେ ବଡ଼ ତାଣ୍ଡବ ତାର ରଚିଗଲା, ତାକୁ କିଏ ବା ସହିପାରିଲା? ସମସ୍ତଙ୍କ ମନରେ ଭୟ ହିଁ ଭୟ, ଘରୁ ବାହାରି ପାରିଲେ ନାହିଁ। ଠିକ୍ ଏମିତି ବହୁତ ବଡ଼ ବଡ଼ ପରିସ୍ଥିତି ଏଇ ତ ମାତ୍ର ୟାଇଠାରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଏ ବିନାଶ ସମୟରେ ମାତୃଶକ୍ତିର ଏତେ ଅପମାନ ହୋଇଛି ଯେ ତାକୁ ସମ୍ମାନ ଦେବା ପାଇଁ ପରମାତ୍ମା ପିତା ସ୍ୱୟଂ ପରମଧାମରୁ ଆସିଛନ୍ତି। ସେ ଆସିକି ପ୍ରଥମେ ପାଠ ପଢ଼ାଇବାକୁ ଚାହିଁଲେ କି ସାରା ବିଶ୍ୱ ହେଉଛି ମୋର ପରିବାର, ସାରା ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଥିବା ଜ୍ୟୋତିର୍ବିନ୍ଦୁ ଆତ୍ମା ମୋର ସନ୍ତାନ। ତେଣୁ ସେ ଆତ୍ମାମାନଙ୍କୁ ସନ୍ତାନ କରିବା ପାଇଁ ପ୍ରଥମ ପାଠ ପଢ଼ାଇଥିଲେ। ତେଣୁ ସେ ଆତ୍ମା ପାଠରେ ହିଁ ଆଜି ପର୍ଯ୍ୟନ୍ତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବହୁତ ବିଖ୍ୟାତ। ପରମାତ୍ମା ପିତାଙ୍କର ଜ୍ଞାନକୁ ଏହି ବ୍ରହ୍ମାକୁମାରୀମାନଙ୍କ ମାଧ୍ୟମରେ ଏ ସାରା ବିଶ୍ୱକୁ ପ୍ରଦାନ କରାଯାଇଛି। ତେଣୁ ଏ ଆତ୍ମା ଏବଂ ପରମାତ୍ମାଙ୍କର ପରିଚୟ ଜାଣିବା, ବୁଝିବା ଏବଂ ହୃଦୟଙ୍ଗମ କରିବା ବହୁତ ସୌଭାଗ୍ୟର କଥା। ଯେମିତି କୁହନ୍ତି ନା, ମୋ ଭାଗ୍ୟରେ ଥିଲେ ହିଁ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବି, ଠିକ୍ ସେଇଭଳି ଆମ୍ଭମାନଙ୍କୁ ସେଇ ସୌଭାଗ୍ୟକୁ ଏବେ ମିଳିବାକୁ ଯାଉଛି। ଏହି ଚ୍ୟାନେଲ ମାଧ୍ୟମରେ ପରମାତ୍ମା ପିତାଙ୍କର ବହୁତ କିଛି ସୁନ୍ଦର ସୁନ୍ଦର ମହାବାକ୍ୟ ଆସିବାକୁ ଯାଉଛି। ଆତ୍ମା ପରମାତ୍ମାର ପରିଚୟ ପାଇବେ, ପରମାତ୍ମାଙ୍କର ଘର କେଉଁଠି, ସେ କରନ୍ତି କ'ଣ, କାହିଁକି ଏ ଧରାପୃଷ୍ଠକୁ ଆସୁଛନ୍ତି ଏଇ ଧର୍ମଗ୍ଲାନି ସମୟରେ, ତାକୁ ମଧ୍ୟ ଜାଣିବା। କି ପରମାତ୍ମା ଆସିକି ଆତ୍ମା ପାଠ ପଢ଼େଇଲେ ଆତ୍ମା ବନିବା। ଆମେ ନିଜକୁ ଯେତେବେଳେ ଆତ୍ମାଟିଏ ଭାବିବା, ସେତେବେଳେ ଆମେ ଏ ଶରୀରକୁ ଭୁଲିଯିବା। କେମିତି ଭୁଲିବା? କି ଏ ଶରୀର ମାଧ୍ୟମରେ ହିଁ ଆମକୁ ଦୁଃଖ, କଷ୍ଟ, ବୈରାଗ୍ୟ ଆସିଥାଏ। ତେଣୁ ଆମେ ଯେତେବେଳେ ନିଜକୁ ଆତ୍ମା ଭାବୁଛନ୍ତି, ସ୍ୱୟଂ ଭଗବାନଙ୍କ ସହିତ ମିଶିବାର ବହୁତ ଆନନ୍ଦ ମିଳିଥାଏ। କାରଣ ଦୁନିଆରେ ସମସ୍ତେ କୁହନ୍ତି ବହୁତ ଗଣେଶ ଭଗବାନ, ହନୁମାନ ଭଗବାନ, ଏମିତି ବହୁତ ଦେବୀ ଦେବତାଙ୍କୁ ଭଗବାନ କରିଦେଇଛନ୍ତି। ସେଥିପାଇଁ ପରମାତ୍ମା ପିତା ଯିଏ, ସେ ହିଁ ଭଗବାନ। ତାଙ୍କର କୌଣସି ଶରୀର ନାହିଁ, ସେ ଅଶରୀରୀ, ଅଜନ୍ମା, ଅବିନାଶୀ ସତ୍ତାଟିଏ। ତେଣୁ ସେ ଆମରି ଆତ୍ମା ଭଳି ଜ୍ୟୋତିର୍ବିନ୍ଦୁ ଆତ୍ମାଟିଏ, କିନ୍ତୁ ସେ ଜ୍ଞାନ, ଗୁଣ, ଶକ୍ତି, ପବିତ୍ରତା, ଶାନ୍ତି, ଆନନ୍ଦ, ଦୟା, କ୍ଷମା, ପ୍ରେମର ସାଗରଟିଏ। ତେଣୁ ସେଇ ପରମାତ୍ମାଙ୍କର କେବେ ଶକ୍ତି କ୍ଷୀଣ ହୋଇନଥାଏ। ଆମେ ଆତ୍ମାମାନଙ୍କର ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ ଆମେ ନେଇଥାନ୍ତି। ତେଣୁ ଆମର ଶକ୍ତି କ୍ଷଣ କ୍ଷଣ ବହୁତ କ୍ଷୀଣ ହୋଇଯାଇଥାଏ, ଯାହା ମାଧ୍ୟମରେ ବି କି ଆମେ ପରମାତ୍ମାଙ୍କୁ ପରିଚୟ ବି ପାଇପାରୁନାହିଁ। ତେଣୁ ଏଇ ବ୍ରହ୍ମାକୁମାରୀ ମାଧ୍ୟମରେ ଆମମାନଙ୍କୁ ସବୁଠି ପରିଚୟ ମିଳିପାରିବ କି ଭଗବାନଙ୍କୁ ଚିହ୍ନିବା କେମିତି, ତାଙ୍କୁ ଜାଣିବା କେମିତି। ସମସ୍ତଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ବି କେ ରାଜଶ୍ରୀ କହିବି କି ଭଗବାନଙ୍କୁ ଚିହ୍ନିବା ପାଇଁ ଆପଣମାନେ ବହୁତ ଚେଷ୍ଟା କରନ୍ତୁ। ଏ ଅନ୍ତିମ ଘଡ଼ି ସମୟରେ ଭଗବାନଙ୍କୁ ସହିତ ମିଶିବାର ଏ ଯେଉଁ ଶୁଭ ମୁହୂର୍ତ୍ତ ମିଳିଛି, ତାଙ୍କୁ କେବେ ବି ମିସ୍ କରନ୍ତୁନି। ଏଥିରେ ଆସିଲେ ଆପଣଙ୍କୁ କେତେ ସୁଖ, ଶାନ୍ତି, ଆନନ୍ଦ ମିଳିବ, ତାହା ଆପଣ ନିଜେ ଅନୁଭବ କରିଲେ ଜାଣିବେ। ଆମକୁ ଆମର ଗୁରୁଜନମାନେ ଶିକ୍ଷା ଦିଅନ୍ତି କି ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ବାହାରେ ଜୋତା ଖୋଲିକି ଯାଆନ୍ତୁ। ଖୋଲିକି ଗଲେ ହିଁ ଆପଣ ମନ୍ଦିରକୁ ଯାଇପାରିବେ ଆଉ ଭଗବାନଙ୍କ ସହିତ ମିଶିପାରିବେ। ପ୍ରକୃତରେ ଜୋତାର ମାଧ୍ୟମ କ'ଣ? କିନ୍ତୁ ଏତିକି ପ୍ରେରଣା ମୋତେ ମୋର ବଡ଼ ଭାଇ ଭଉଣୀଙ୍କ ଠାରୁ ମିଳିଛି କି ଜୋତା ଗୋଟିଏ ଯଦି ଆମର ଶରୀରକୁ ଆମେ ମନେଇ ନେବା, ତାହେଲେ ଏହି ଶରୀରକୁ ଯଦି ଏଇଠାରେ ଆମେ ଛାଡ଼ିଦେବା, ଆମେ ଆତ୍ମା ହେବା। ଆତ୍ମା ପରମାତ୍ମାଙ୍କ ୟାଦରେ ରହିଲେ ଏଇ ଆତ୍ମା ଏ ଶରୀରକୁ ଛାଡ଼ି ପରମଧାମ ପର୍ଯ୍ୟନ୍ତ ଯାଇପାରିବ। ଯେଉଁ ପରମଧାମ ଏଇ ସାକାର ଲୋକଠାରୁ, ଏଇ ପୃଥିବୀର ପାଞ୍ଚ ତତ୍ତ୍ୱଠାରୁ ଆହୁରି ଉପରେ, ସୂକ୍ଷ୍ମ ବତନ ଯେଉଁ ଆକାଶ ଦେଖୁଛନ୍ତି ତାଠାରୁ ବହୁତ ଉପରେ, ତାଠାରୁ ବି ଆହୁରି ବହୁତ ଉପରେ, ତା ଉପରେ ବହୁତ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁଟିଏ। ଏତେ ଶକ୍ତି, ଏତେ ଶକ୍ତି, ଏତେ ଶାନ୍ତି ମିଳିଥାଏ ସେଠି। ନିଜକୁ ଆତ୍ମା ଭାବନ୍ତୁ। ଏ ଶରୀର ରୂପୀ ଦେହଭାନକୁ ଦୂର କରି ଏଇ ଠାରେ ଥରେ ଛାଡ଼ି ଦିଅନ୍ତୁ ଆଉ ଆତ୍ମା ଭାବି ପରମଧାମ ଯାତ୍ରା କରନ୍ତୁ। ତାର ଅନୁଭବ ଏତେ ଆସିବ, ଏତେ ଆସିବ କି ଆପଣ ଏଇ ଦୁନିଆକୁ ଭୁଲିବା ପାଇଁ ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଗୋଟିଏ ସେକେଣ୍ଡ। ଗୋଟିଏ ସେକେଣ୍ଡରେ ବି ଆପଣଙ୍କୁ ପରମାତ୍ମା ପ୍ରାପ୍ତି ହେଇପାରିବ। ପରମାତ୍ମା ପ୍ରାପ୍ତି ହେବା ପରେ ଆପଣଙ୍କୁ ସବୁକିଛି, ଆପଣଙ୍କର କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଦେହଭାନ ସବୁକିଛି ଦୂର ହୋଇଯିବ। ଏ ଦୁନିଆର ଦୁଃଖ, ଝଡ଼, ଝଞ୍ଜା, ଅଶାନ୍ତି, ପରିବାର ସବୁକିଛି ଆପଣ ଦୂର କରିପାରିବେ। ପରମାତ୍ମା ପିତାଙ୍କର ସାନ୍ନିଧ୍ୟ ଲାଭ କରିବା ବହୁତ ବଡ଼ ସୌଭାଗ୍ୟ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଏ ଈଶ୍ୱରୀୟ ପରିବାରକୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।